ଦବଙ୍ଗଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ତେଜିଲା ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷଙ୍କୁ ପିଡି ଡିଆରଡିଏଙ୍କର ଦୁର୍ବ୍ୟବହାର ଅଭିଯୋଗ ମାମଲା। ଏହାର ପ୍ରତିବାଦ କରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପିଡି ଡିଆରଡିଏ ଅନନ୍ୟା ଦାସଙ୍କର କ୍ଷମା ପ୍ରାର୍ଥନା ଦାବିରେ ପୂର୍ବରୁ ଧାରଣା ଦେଇଥିଲେ ବିଜେପି କର୍ମୀ। ତେବେ ସେ କ୍ଷମା ପ୍ରାର୍ଥନା କରିନଥିବାରୁ ଗତକାଲି ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ହକି ବିଶ୍ୱକପ୍ ଟ୍ରଫି ସ୍ୱାଗତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକଙ୍କୁ ପିଡି ଡିଆରଡିଏ ଅନନ୍ୟା ଦାସ ମଞ୍ଚ ଉପରେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରିଥିଲେ। ସେପଟେ ନିଜ ପକ୍ଷ ରଖି ପିଡି ଡିଆରଡିଏ କହିଛନ୍ତି, ସେ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଦେଖାଇ ନାହାନ୍ତି। ନବଘନ ବିଷୋୟୀ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ସକାଳୁ ସକାଳୁ ଏଇ ଯେଉଁ ବନ୍ଦର ପ୍ରଭାବ କେମିତି କ'ଣ ବର୍ତ୍ତମାନ ରହିଛି, ଯେଉଁ ପାଳନ କରାଯାଉଛି ବା ଯେଉଁ ଦାବି ରହିଛି ସେମାନଙ୍କର, ଯାହାକୁ ନେଇ ସେମାନେ ପ୍ରତିବାଦ ଜଣାଉଛନ୍ତି, ସେ ପ୍ରତିବାଦକୁ ନେଇ ସ୍ପଷ୍ଟୀକରଣ କ'ଣ ଆସୁଛି ଏବଂ ପ୍ରଭାବ କ'ଣ ରହିଛି ସକାଳୁ ସକାଳୁ?
ବର୍ତ୍ତମାନ ଯୋଉ ନବରଙ୍ଗପୁର ସହରରେ ଯୋଉ ଜିଲ୍ଲା ପ୍ରଶାସନ, ଯୋଉ ପ୍ରଶାସନର ଅଧିକାରୀ ଅଛନ୍ତି ଥିଲେ, ଯୋଉ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଯୋଉ ଅନନ୍ୟା ଦାସ, ଯାହାକୁ ପିଡି ବୋଲି କୁହାଯାଏ, ସେ ତାଙ୍କର କଳି ତାଙ୍କ ସହିତ ଯୋଉ ଜନପ୍ରତିନିଧି ଅଛନ୍ତି, ଯୋଉ ଆମର ପୌରାଧ୍ୟକ୍ଷ କୁନୁ ନାୟକ, ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକଙ୍କ ଯୋଉ କଳି ହେଇଥିଲା, ସେଇଟା ବର୍ତ୍ତମାନ ରାଜରାସ୍ତାକୁ ଆସିଛି। ଗତକାଲି ଏଇ ବିଜେପି ଦଳ, ଜିଲ୍ଲା ବିଜେପି ଦଳ ଡିଆରଡିଏ ସାମ୍ନାରେ ଟାୟାର ଜାଳିକରି ରାସ୍ତା ଅବରୋଧ କରିଥିଲେ ଏବଂ ତାଙ୍କୁ କିଛି ପୋଲିସ ମଧ୍ୟ ଆସି ତାଙ୍କୁ ଉଠେଇ ନେଇଥିଲେ ଏବଂ ଥାନାରେ 41 ଆଇପିସିରେ ତାଙ୍କୁ ଛାଡ଼ିଥିଲେ। ତ ତାପରେ ସେମାନେ ସିଦ୍ଧାନ୍ତ କରିଥିଲେ ଯେ ଆଜି ଯାହାକି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ କରାଯିବ ବୋଲି, ଯାହାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ନବରଙ୍ଗପୁର ଦୁଇଟି ଯୋଉ ମୁଖ୍ୟ ରାସ୍ତା ଅଛି, ଚାଉଁରିଆଗୁଡ଼ା ଏବଂ ମାଝିଗୁଡ଼ା ଛକରେ ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ବଣିକ ସଂଘ ଏବଂ ନବରଙ୍ଗପୁର ମୋଟର ଚାଳକ ସଂଘ ଏକ ସମର୍ଥନ କରିଛି। ଫଳରେ ଲୋକେ ମଧ୍ୟ ଯାତାୟାତର ଅସୁବିଧା ଅନୁଭବ କରୁଛନ୍ତି। ତ ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସେ ଅଛନ୍ତି ପୌରାଧ୍ୟକ୍ଷ, ଯାହାକୁ ଯିଏ କହୁଛନ୍ତି ଯେ ମୋତେ ଅସମ୍ମାନ କରାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭି ଆପଣ ସ୍ୱାଗତ। କଣ ହେଇଥିଲା ସାର୍ ଘଟଣା ଆଉ ଆପଣ କଣ କହୁଛନ୍ତି ବର୍ତ୍ତମାନ?
ଆଉ 1 ତାରିଖ ଦିନ ଯାହାକି ନୂଆ ବର୍ଷ, ଆମେ ଅତି ଆନନ୍ଦର ସହିତ ସେଇଦିନ ମାନେ ପାଳନ କରିଥାନ୍ତୁ। ଆଉ ସେଇଦିନ ବିଶ୍ୱକପ୍ ଟ୍ରଫି ହକିରୁ ଆସିଥିଲା ଆଉ ଏସପି, କଲେକ୍ଟର ସମସ୍ତେ ଆମେ ପୁରା ଲାଇନରେ ବସିଥିଲୁ। ସେହି ସମୟରେ ପିଡି ଡୁଡା ଆସି "Who are you? Protocol ଜଣା ନେଇକି ସାଇଡରେ ବସନ୍ତୁ" ବୋଲି କହି ମୋତେ ଯେଉଁ ଅପମାନ ଦେଇଛି, ସେ ଆଜି କ୍ଷମା ମାଗିଲେ ହିଁ ଏଇ ଆନ୍ଦୋଳନ ଓହରିବ।
ତ ଆପଣ ପ୍ରଥମ ନାଗରିକ ନବରଙ୍ଗପୁର, ଆପଣଙ୍କୁ ଅସମ୍ମାନ କରାଗଲେ ଆପଣ ଭାବୁଛନ୍ତି ତ ଆପଣ ଚିହ୍ନି ପାରିଲେନି ନା କଣ?
ମୋତେ ସେ ଆଗରୁ ବି ଜାଣିଛି, ଆଉ ନ ଜାଣିବ କେମିତି? ମୁଁ ନଗରପାଳ ବୋଲି ସେ ଆଗରୁ ବି ଜାଣିଛି, କିନ୍ତୁ ପ୍ରଶାସନ ଯେଉଁ ବାରମ୍ବାର ଅଣଦେଖା କରୁଛି, ମଣ୍ଡେଇରେ ଦେଖନ୍ତୁ ଅପମାନ ଦେଲା, ସହିଗଲେ। ଆଉ ଏହି ଯୋଉ ଦୁର୍ନୀତି ହେଇଛି, ଏଥିପାଇଁ ସେ ନିଶ୍ଚୟ କ୍ଷମା ମାଗିଲେ ହିଁ ଆନ୍ଦୋଳନରୁ ଓହରିବ।
ଦେଖନ୍ତୁ, ଆଉ ଜଣେ ବିଜେପି କର୍ମୀ ଅଛନ୍ତି ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ସାର୍ ଆଜି?
ଦେଖନ୍ତୁ, ବାରମ୍ବାର ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ସରକାର ସହ୍ୟ କରିପାରୁନାହିଁ। ନବରଙ୍ଗପୁରରେ ଗୋଟେ ଐତିହାସିକ ପରିବର୍ତ୍ତନ ହେଲା। ଗତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି କବଳିତ କଲା ଏଇଠି ପୌରପାଳିକାକୁ, ତାକୁ ସହ୍ୟ କରିପାରୁନାହାନ୍ତି। ଯୋଜନାବଦ୍ଧ ଭାବରେ ସବୁବେଳେ ସେମାନେ ଅପମାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ 2002 ମସିହାରୁ ମଣ୍ଡେଇ ଆରମ୍ଭ ହେଲାଣି। ମଣ୍ଡେଇ ଆମର ଆଦିବାସୀଙ୍କର, ଦଳିତଙ୍କର, ଆମର ଜାଗାରେ ମଣ୍ଡେଇ ହଉଛି। ଆମର ଐତିହ୍ୟକୁ ପରମ୍ପରାକୁ ନେଇକରି ମଣ୍ଡେଇ ହଉଛି। ସବୁବେଳେ ଏଇଠି ପ୍ରତିନିଧିଙ୍କୁ ଡକା ହଉଛି, କିନ୍ତୁ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ କରୁଛନ୍ତି ଏଇଠି ଯେ ଆମର ପୌରାଧ୍ୟକ୍ଷକୁ ଜାଣିଶୁଣି ମଧ୍ୟ ଡାକି ନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ ହଉଛି, ସେଇଠି ଆମେ ସହ୍ୟ କରିଦେଲୁ। କିନ୍ତୁ ଗତ ପହର ଦିନ ପୃଥିବୀର ଏଇଠି ବିଶ୍ୱକପ୍ ଚାଲିବ ଏଇଠି ଓଡ଼ିଶାରେ, ସେଇ ଟ୍ରଫିକୁ ଓଡ଼ିଶା ସାରା ବୁଲଉଛନ୍ତି ପ୍ରତ୍ୟେକ ଜିଲ୍ଲାରେ।